ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟା ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଫ୍ରେଶ୍ ନଡ଼ିଆରେ ଗୋଟେ ବଢ଼ିଆ ସୁନ୍ଦର ମିଠା ପ୍ରସ୍ତୁତ କରିବି। ଏହି ମିଠା ପ୍ରସ୍ତୁତ କରିବା ପାଇଁ କମ୍ ଉପକରଣ, କମ୍ ସମୟ, ସହଜ ଓ ସରଳ ଉପାୟରେ ତିଆରି କରିପାରିବା। ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। କୋକୋନଟ୍ ବର୍ଫି। ମୁଁ ଗୋଟିଏ ନଡ଼ିଆ ନେଇଛି, ତାକୁ ଫଟାଇ ଦୁଇ ଫାଳ କରି ତାର ପାଣି ବାହାର କରି ନେଇଛି। ତାପରେ ନଡ଼ିଆକୁ ନୂଳା ନୂଳା କରି ବାହାର କରି ନେଇଛି। ନଡ଼ିଆର ଏଇ ଯେଉଁ ଚୋପା ବା ବ୍ରାଉନ୍ ଅଂଶକୁ ଆମେ ଚାକୁ ସାହାଯ୍ୟରେ କାଟି ବାହାର କରିନେବା। ନଡ଼ିଆର ଧଳା ଅଂଶରେ ଆମେ ମିଠା ପ୍ରସ୍ତୁତ କରିବା। ମିଠା ସୁନ୍ଦର ଦେଖାଯିବ ଆଉ ଆଖିକି ରୁଚିବ, ଖାଇବାକୁ ବହୁତ ଭଲ ଲାଗିବ। ନଡ଼ିଆରୁ ଏଇ ବ୍ରାଉନ୍ ଅଂଶ ଚୋପା ବାହାର କରିସାରିଲା ପରେ ଆମେ ନୂଳା ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ଚାକୁରେ କାଟି ନେବା। ଛୋଟ ଖଣ୍ଡ କରି କାଟିଲେ ଆମକୁ ଗ୍ରାଇଣ୍ଡ କରିବାକୁ ସହଜ ହେବ ଆଉ ଭଲ ଭାବେ ଗ୍ରାଇଣ୍ଡ ହେଇଯିବ। ନଡ଼ିଆକୁ କୁଚାଇ ସାରିଲା ପରେ ଆମେ ମିକ୍ସଚର୍ ଜାର୍ରେ ଗ୍ରାଇଣ୍ଡ କରିବା ପାଇଁ ନଡ଼ିଆକୁ ଦେଇଦେବା। ଗ୍ରାଇଣ୍ଡ କରି ନଡ଼ିଆକୁ ମୁଁ ଏକ ପ୍ଲେଟ୍କୁ ବାହାର କରି ନେଇଛି। ଆମେ ନଡ଼ିଆକୁ ମାପ କରି ନେବା ଏକ କପ୍ ସାହାଯ୍ୟରେ, ଯାହାକି ଅନ୍ୟ ଇନଗ୍ରେଡ଼ିଏଣ୍ଟସ୍ ମାପରେ ଦେବାକୁ ସହଜ ହେବ। ଗୋଟେ କପ୍ ଗ୍ରାଇଣ୍ଡ ନଡ଼ିଆ ନେଇଛି। ଗ୍ୟାସ୍ ଲଗାଇ ପ୍ୟାନ୍ ବସାଇ ଗରମ କରି ନେଇଛି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ନଡ଼ିଆ କୁରା ଦେଇ ସାରିଲା ପରେ ଅଧା କପ୍ ଚିନି ଦେଇଛି, 3ରୁ 4 ଚାମଚ କ୍ଷୀର ଦେଇ ଗୋଳାଇ ନେଇଛି। ଗୋଟେ ପ୍ଲେଟ୍ରେ ଗୋଟେ ଚାମଚ ଘିଅ ଦେଇ ମାରିବା। ଏପଟେ ନଡ଼ିଆକୁ ଆମେ ଭଲ ଭାବେ ଭାଜିବା। ଘିଅ ମାରି ପ୍ଲେଟ୍ରେ ଏଇ ନଡ଼ିଆ ମିଠାକୁ କାଢ଼ିଲେ ମିଠା ଖାଇଲା ବେଳେ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଭଲ ହେବ। କ୍ଷୀର ଚିନି ଭଲ ଭାବେ ମରିଗଲା ପର୍ଯ୍ୟନ୍ତ ଆମେ ନଡ଼ିଆକୁ ଭାଜିବା। ନଡ଼ିଆ ଭାଜି ହେଇଗଲାଣି। ଏବେ ଭଲ ଟେଷ୍ଟ ଆଉ ବାସ୍ନା ପାଇଁ ଗୁଜୁରାତିର ଗୁଣ୍ଡ ଅଧା ଚାମଚ ଦେଇ ଭାଜିବା। ଭଲ ଭାବେ ପ୍ରସ୍ତୁତ ହେଇଯାଇଛି, ପ୍ୟାନ୍ ଛାଡ଼ି ଯାଇଛି। ଏବେ ଗ୍ରାଇଣ୍ଡ ନଡ଼ିଆକୁ ଆମେ ପ୍ଲେଟ୍କୁ ବାହାର କରି ନେବା। ଘିଅ ମାରି ରଖିଥିବା ପ୍ଲେଟ୍କୁ ଏକ ଚାମଚ ସାହାଯ୍ୟରେ ନଡ଼ିଆକୁ ଚାପି ସ୍କୋୟାର ସାଇଜ୍ କରି ନେବା। ତାପରେ ଉପରେ ଆମେ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେବା। ମୁଁ ଆଲମଣ୍ଡ ଦେଇଛି, ଆପଣଙ୍କୁ ଯାହା ପସନ୍ଦ ତାହା ଦେଇ ପ୍ରସ୍ତୁତ କରିବେ। ଏଇ ନଡ଼ିଆ ବର୍ଫି ବଢ଼ିଆ ସୁନ୍ଦର ଦେଖାଯାଉଛି, ବାସ୍ନାରେ ଭୋକ ବି ଭଲ ଲାଗୁଛି, ଖାଇବାକୁ ଇଚ୍ଛା ପ୍ରବଳ ହେଉଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ହେଇଥିଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେବ। ନଡ଼ିଆ ବର୍ଫି ଆମକୁ ଥଣ୍ଡା କରି ନେବାକୁ ହେବ। ଥଣ୍ଡା ହେଲା ପରେ ଆମେ ଚାକୁ ସାହାଯ୍ୟରେ କାଟି ପିସ୍ ପିସ୍ କରି ନେବା। ନଡ଼ିଆ ବର୍ଫି ପ୍ରସ୍ତୁତ ହେଇଯାଇଛି। ଆଉ ଏକ ଭିଡ଼ିଓ ନେଇ ଆସିଲେ ଆପଣଙ୍କ ସହିତ ସାକ୍ଷାତ। ରହିଲି, ଜୟ ଜଗନ୍ନାଥ।